ଆଧାର କାର୍ଡ଼କୁ ନେଇ ଏବେ ଏବେ ଆସିଛି ଆଉ ଏକ ବଡ଼ ଖୁସି ଖବର। ଆପଣମାନେ ଯଦି ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତ ସରକାରଙ୍କ ପକ୍ଷରୁ ଆପଣମାନଙ୍କୁ ଆଧାର କାର୍ଡ଼ PVC ମିଳିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କୁ ମିଳିବ ପ୍ଲାଷ୍ଟିକ୍ ଆଧାର କାର୍ଡ଼। ଏବେ ଆପଣମାନଙ୍କୁ ପେପର ଆଧାର କାର୍ଡ଼ ବଦଳରେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଯେମିତିକି ଆପଣମାନଙ୍କର ଆଧାର କାର୍ଡ଼ ଯେମିତି ସ୍କ୍ରାଚ୍ ହେଲା ପରେ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଗୁଡ଼ିକ ଶୋ କରାଇନଥାଏ, ନମ୍ବର ଗୁଡ଼ିକ ଯେମିତିକି ଡିଲେଟ୍ ହେଲା ଭଳିଆ ପଳେଇ ଯାଇଥାଏ। ତ ସେଇଭଳି ଆଉ ଅସୁବିଧା ହେବ ନାହିଁ। ଆପଣମାନେ ଯେମିତିକି ATM card, ଯେମିତିକି ପାନ୍ କାର୍ଡ଼ ବ୍ୟବହାର କରିଥାନ୍ତି, ସେଇଭଳି ଭାବରେ ଆପଣମାନଙ୍କର ଆଧାର କାର୍ଡ଼ ଆପଣମାନଙ୍କୁ ମିଳିବ। ତେବେ କେମିତି ଅର୍ଡ଼ର କରିବେ ଅନଲାଇନ୍ରେ? ଇଏ ଯାହାକି ଅନଲାଇନ୍ରେ ଅର୍ଡ଼ର କରାଯିବ, ତ କେମିତି ଅନଲାଇନ୍ରେ ଅର୍ଡ଼ର କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଇବି। ଯଦି ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଛନ୍ତି ଆଧାର କାର୍ଡ଼ ପାଇବା ପାଇଁ, ପ୍ଲାଷ୍ଟିକ୍ ଆଧାର କାର୍ଡ଼ କେମିତି ଘରେ ବସି ମଗାଇବେ ମୋବାଇଲ ଫୋନ୍ ଦ୍ୱାରା, ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତେବେ ଚାଲନ୍ତୁ, କ'ଣ ରହିଛି ଏହାର ପ୍ରୋସିଡ଼ିଓର, କେମିତି ଆପଣମାନେ ଅନଲାଇନ୍ରେ ଆଧାର କାର୍ଡ଼ ମଗାଇବେ, ଏଥିପାଇଁ କ'ଣ କ'ଣ ଷ୍ଟେପ୍ ସବୁ ଫଲୋ କରିବା ପାଇଁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ, ଯେଉଁଥିରେ କି ଆପଣମାନେ ଘରେ ବସି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମଗାଇ ପାରିବେ। ଏବେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଆସିଗଲା ପରେ ଆପଣମାନଙ୍କର ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଯେଉଁଥିରେ କି ପେପର ଆଧାର କାର୍ଡ଼ରେ ଅସୁବିଧା ହେଉଥିଲା, ଯେମିତିକି ଆଧାର କାର୍ଡ଼ ଭିଜିବା ଭଳି କିଛି ପ୍ରୋବ୍ଲେମ୍ ଆସିଥିଲା, ଯଦି ବର୍ଷାରେ କୌଣସି ଜାଗାରେ ଭିଜି ଯାଉଥିଲା କି କୌଣସି ଜାଗାରେ ପଡ଼ି ଯାଉଥିଲା, ଭିଜି ଯାଉଥିଲା, ତ ସେଇଭଳି ଅସୁବିଧା ଆଉ ଏଥିରେ ଦେଖିବା ପାଇଁ ମିଳିବ ନାହିଁ। ଏଥିପାଇଁ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ତାର ୱେବସାଇଟ୍ uidai.gov.inରେ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେମିତିକି ସର୍ଚ୍ଚ କରିଦେବେ, ଏଇଭଳି ଅପସନ୍ଟେ ଆପଣମାନଙ୍କୁ ପଳେଇ ଆସିବ, ଏଇଭଳି ପେଜ୍ଟେ ଆପଣମାନଙ୍କୁ ଆସିଯିବ। ଯେମିତିକି ପଳେଇ ଆସିବ, ଏଠି ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ ଗେଟ୍ ଆଧାର ରହିଛି, ତା ତଳକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ମାର୍କିଂ କରିଦେଉଛି ଅର୍ଡ଼ର ଆଧାର PVC card. ତ ୟା ଉପରେ ଆପଣମାନଙ୍କୁ ସର୍ବପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ଆପଣମାନେ କୌଣସି ପ୍ରକାର ଅନଲାଇନ୍ରେ ଅର୍ଡ଼ର କରିପାରିବେ ନାହିଁ ଆପଣମାନଙ୍କର ପ୍ଲାଷ୍ଟିକ୍ ଆଧାର କାର୍ଡ଼। ତେବେ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଯାହାକି ହେଇଯାଇପାରେ ଆଗକୁ, ତେଣୁ ଆଗରୁ ଆପଣମାନେ ଅର୍ଡ଼ର କରିନିଅନ୍ତୁ। ଏବେ ଯାହାକି ଅଫିସିଆଲ ସାଇଟ୍ ସ୍ଲୋ ନାହିଁ, ବହୁତ ଫାଷ୍ଟ ରହିଛି। ଆପଣମାନେ ଏବେ ଭଲରେ ଅର୍ଡ଼ର କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଏଥିସହିତ କେତେ ଦିନ ଭିତରେ ଆପଣମାନଙ୍କୁ ଆଧାର କାର୍ଡ଼ ମିଳିବ, ଆଧାର କାର୍ଡ଼ ମିଳିଲା ପରେ ଅନବକ୍ସିଂ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଦେଖାଇବି କେମିତି ଆଧାର କାର୍ଡ଼ଟି ଆସିଛି, କ'ଣ ସବୁ ରହିଛି ଅପଡେଟ୍, ସବୁ କିଛି ଦେଖାଇବି। ତ ପ୍ରଥମେ ମୁଁ ଆଧାର କାର୍ଡ଼ ଅର୍ଡ଼ର କରି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଆମେ ଅର୍ଡ଼ର କରିବା। ତ ଯେଉଁ ମାର୍କିଂ କରାଇ ଦେଇଥିଲି ଆଧାର PVC order card ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତିକି କ୍ଲିକ୍ କରିଦେବେ, ଆଉ ଏକ ବ୍ୟାନର ପେଜ୍ ଶୋ କରିବ। ଏଠି ଆପଣମାନଙ୍କୁ ସବୁବେଳେ ମନେ ରଖିଥିବେ, ଡେସ୍କଟପ୍ ମୋଡ଼୍ ମୋବାଇଲରେ ସବୁବେଳେ କରିଚାଲିଥିବେ ଆପଣମାନଙ୍କର ଗୁଗୁଲ୍ କ୍ରୋମ୍ରେ ଯାଇ। ତ ଯେମିତିକି ଡେସ୍କଟପ୍ ମୋଡ଼୍ କରାଇ ନେଉଛନ୍ତି, ଏଇଭଳି ପେଜ୍ ଆସିଯିବେ। ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇଛି। ଏଠି ଆପଣମାନଙ୍କୁ ଆଧାର ନମ୍ବର ଦେଇ ଆପଣମାନଙ୍କର ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିପାରିବେ କିମ୍ବା ଭର୍ଚୁଆଲ୍ ID ଦେଇ କରିପାରିବେ, କିଛି ଅସୁବିଧା ନାହିଁ, କିମ୍ବା EID ମଧ୍ୟ ଦେଇ ଆପଣମାନେ କରିପାରିବେ। ତ ମୁଁ ଏବେ ମୋର ଆଧାର ନମ୍ବର ଦେଇ କରେଇ ନେଉଛି। ଯଦି ଆପଣମାନେ ଆଧାର ନମ୍ବର ନାହିଁ, ତ ଆପଣମାନେ ଏଇ ଦୁଇଟି ଅପସନ୍ ବ୍ୟବହାର କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଏବେ 12 ଡିଜିଟ୍ ଆଧାର ନମ୍ବର ଦେଇଦେଉଛି। ଦେଇଦେଲା ପରେ ସେକେଣ୍ଡ ଅପସନ୍ରେ ଆପଣମାନଙ୍କୁ କ'ଣ ଦେଖାଉଛି, ଏଠି ଦେଖିପାରୁଥିବେ ଆପଣମାନଙ୍କର କ୍ୟାପଚର କୋଡ଼୍ ରହିଛି। ସର୍ବପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି, ତାପରେ ଆପଣମାନଙ୍କୁ ଯେଉଁ ସବମିଟ୍ କରି ଦେଖାଇବି। ଦେଖିପାରୁଥିବେ, କ୍ୟାପଚର କୋଡ଼୍ ରହିଛି, ୟାକୁ ଆପଣମାନଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଯେମିତିକି କ୍ୟାପଚର କୋଡ଼୍ ଦେଇ ଯଦି ଆପଣମାନେ ସବମିଟ୍ କରୁଛନ୍ତି, ଯଦି ଆପଣମାନଙ୍କର କ୍ୟାପଚର କୋଡ଼୍ କାମ ନ କରୁଛି, ତ ଡାହାଣ ପଟରେ ପୁଣି ଆଉ ଏକ ଦେଖିପାରୁଥିବେ ପ୍ରୋସେସିଂ ସିଷ୍ଟମଟା ରହିଛି, ୟା ଉପରେ କ୍ଲିକ୍ କରିଦେଲେ ପୁଣି ଆଉ ଏକ କ୍ୟାପଚର କୋଡ଼୍ ପଳେଇ ଆସିବ, ଯଦି ଲେଟ୍ ହେଇଯାଇଥାଏ। ତେବେ ଏବେ ମୁଁ ସର୍ଚ୍ଚ କରେଇ ନେଉଛି ପୁଣି ଥରେ, ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ କ୍ୟାପଚର କୋଡ଼୍ ଦେବା ପାଇଁ ପଡ଼ିବ। ତାପରେ ତଳେ ଗୋଟେ ବକ୍ସ ମାର୍କ ରହିଛି, ଦେଖିପାରୁଥିବେ ତଳେ ଯେଉଁ ବକ୍ସ ମାର୍କଟେ ରହିଛି, ଏଇ ବକ୍ସ ମାର୍କରେ ଯଦି ଆପଣମାନଙ୍କର ମୋବାଇଲ ନମ୍ବର ରେଜିଷ୍ଟର ହେଇନାହିଁ ଆଧାର ନମ୍ବରରେ, ତେବେ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କାହିଁକିନା ଆପଣମାନଙ୍କର ସେଇ ମୋବାଇଲ ନମ୍ବରରେ ଗୋଟେ OTP verification କରାଯିବ, ଯେଉଁଥିପାଇଁ କି ଆପଣମାନଙ୍କର ପ୍ରୁଫ୍ ସବମିଟ୍ କରାଯିବ, ଯେଉଁଥିପାଇଁ କି ଆପଣମାନଙ୍କୁ ଏଠି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବର ଯଦି ନ ଦେଇଛନ୍ତି, ଆପଣମାନେ ଦେଇଦିଅନ୍ତୁ ଏଠି। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣମାନଙ୍କର OTP ପଳେଇ ଆସିବ ମୋବାଇଲରେ, ଯଦି ନ ଦେଇଛନ୍ତି। ଯଦି ଦେଇଛନ୍ତି, ଏଠି କିଛି କରିବା ପାଇଁ ଏଠି ପଡ଼ିବ ନାହିଁ। ଡାଇରେକ୍ଟଲି ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ରହିଥିବ, ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ପଳେଇ ଆସିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟିକେ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣାଇବି, କୌଣସି ପ୍ରକାର ଅସୁବିଧା ହେବ ନାହିଁ ଅନଲାଇନ୍ରେ ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ, ଆପଣମାନଙ୍କର ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଯେଉଁ ଏବେ ଏବେ ମିଳୁଛି ମାର୍କେଟରେ। ଦେଖିପାରୁଥିବେ ଆପଣମାନଙ୍କୁ ଯାହାକି ମୋର ସବମିଟ୍ କରିଦେଇଛି ଡକୁମେଣ୍ଟ। ଆପଣମାନେ କ୍ୟାପଚର କୋଡ଼କୁ ସବୁବେଳେ ଚେକ୍ କରିବେ। ତାପରେ ଆପଣମାନଙ୍କର ଯଦି ମୋବାଇଲ ନମ୍ବର ଦେଇଥିବେ ତ କିଛି ଅସୁବିଧା ନାହିଁ, ଡାଇରେକ୍ଟଲି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ନ ଦେଇଥିଲେ ତା ଉପରେ କ୍ଲିକ୍ କରି ମୋବାଇଲ ନମ୍ବର ଦେଇ OTP ଉପରେ କ୍ଲିକ୍ କରିବେ। ତ ଯେମିତି କରିଦେବେ, ଦେଖିପାରୁଥିବେ ଡାଇରେକ୍ଟଲି OTP ଏବେ ଆସିଯାଇଛି। ଦେଖିପାରୁଥିବେ, ମେସେଜ୍ ବି ଆପଣମାନଙ୍କୁ ଦେଖାଇ ଦେଇଛି, ଯାହାକି ଆଧାର OTP ନମ୍ବରଟେ ଗୋଟେ ଆସିଛି, ଦେଖିପାରୁଥିବେ। ତ ଏବେ ମୁଁ OTP entry କରେଇ ନେଉଛି। ତ ଏଠି ଏଣ୍ଟର କରେଇଦେବା OTP number 586743। ପୁଣି ଥରେ ଚେକ୍ କରେଇ ନେବା। ତ ଯେମିତିକି ଆପଣମାନେ ଏଣ୍ଟ୍ରି କରେଇ ନେବେ ଆପଣମାନଙ୍କର OTP, term and condition ଉପରେ କ୍ଲିକ୍ କରେଇଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଇଏ ଯାହାକି ଷ୍ଟେପ୍ 1 ଆପଣମାନଙ୍କର କମ୍ପ୍ଲିଟ୍ ହେଲା। ଏବେ ଷ୍ଟେପ୍ 2, ଇଏ ଯାହାକି ଆପଣମାନଙ୍କର ଆଧାର ଡିଟେଲ୍ସ ସେଠି ଆପଣମାନଙ୍କର ଆସିଯିବ। ଆପଣମାନଙ୍କର ଫଟୋ କ୍ୟାପଚର ସହିତ ଆପଣମାନଙ୍କର ନାମ, date of birth, gender, address detail totally ପଳେଇ ଆସିବ। ତଳକୁ ଦେଖିପାରୁଥିବେ, ଏଇଭଳି ଆପଣମାନଙ୍କୁ ଆଧାର କାର୍ଡ଼ଟେ ମିଳିବା ପାଇଁ ଯାଉଛି ପ୍ଲାଷ୍ଟିକ୍ରେ, ତ ଯାହାକି ମାର୍କିଂ କରି ଦେଖାଇ ଦେଇଛି। ତ ଏଇଭଳି ଆପଣମାନଙ୍କୁ ଆଧାର କାର୍ଡ଼ ମିଳିବା ପାଇଁ ଯାଉଛି। ଫ୍ରଣ୍ଟ ପେଜ୍ ଏଇଭଳି ହେବ, ଉପର ପେଜ୍ ଯେମିତି ରହିଛି, ଆଉ ବ୍ୟାକ୍ ପଟରେ ଆପଣମାନଙ୍କର ଏଇଭଳି ରହିବ। ଆପଣମାନଙ୍କର ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ ରହିବ ବ୍ୟାକ୍ ପଟରେ, ଫ୍ରଣ୍ଟ ପେପର ଉପରେ ଆପଣମାନଙ୍କର ନିଜର ଡିଟେଲ୍ସ ଦେଖିବା ପାଇଁ ଏଠି ମିଳିବ। କ୍ୟାପଚର କୋଡ଼୍ ରହିଛି, ସବୁ କିଛି ରହିଛି। ଏଠି ଡାହାଣ ପଟେ ଫଟୋ ମଧ୍ୟ ରହିବ ଆପଣମାନଙ୍କର। ତ ଆପଣମାନଙ୍କୁ ଅନବକ୍ସିଂ କରି ଦେଖାଇଦେବି ଯେତେବେଳେ ଆପଣମାନଙ୍କର ଅର୍ଡ଼ର କଲାର, ଆଜି ଅର୍ଡ଼ର କରାଉଛି, ଯେବେ ଆସିବ ଅନବକ୍ସିଂ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଦେବି କେମିତି ଆସୁଛି ଆପଣମାନଙ୍କର ଆଧାର କାର୍ଡ଼। ସେଇଭଳି ଭାବରେ ଅର୍ଡ଼ର କରିବେ। ତେବେ ଏବେ ଆପଣମାନଙ୍କୁ ଆଉ ଗୋଟିଏ ଷ୍ଟେପ୍ କରିବା ପାଇଁ ପଡ଼ିବ। ଇଏ ତ ଗୋଟିଏ ଷ୍ଟେପ୍ ଗଲା, ଏବେ ଦ୍ୱିତୀୟ ଷ୍ଟେପ୍ର ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଡରନ୍ତୁ ନାହିଁ, ପେମେଣ୍ଟ ମାତ୍ର 50 ଟଙ୍କା କରିବା ପାଇଁ ପଡ଼ିବ, କିଛି ଅସୁବିଧା ନାହିଁ। ଆପଣମାନେ ଡାଇରେକ୍ଟଲି ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିପାରିବେ। ଆପଣମାନଙ୍କର UPI system ଯଦି ରହିଛି କରିପାରିବେ, ଡେବିଟ୍ କାର୍ଡ଼ ରହିଥିଲେ ଡେବିଟ୍ କାର୍ଡ଼ ଥ୍ରୁରେ ବି କରିପାରିବେ, ତା ସହିତ ନେଟ୍ ବ୍ୟାଙ୍କିଂ ସିଷ୍ଟମ୍ ମଧ୍ୟ ରହିଛି, ଆପଣମାନେ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣମାନେ ଡରନ୍ତୁ ନାହିଁ, କୌଣସି ପ୍ରକାର ଇଏ ଯାହାକି ଅଫିସିଆଲ୍ ସାଇଟ୍, କୌଣସି ପ୍ରକାର କିଛି ବି ହ୍ୟାକ୍ ହେବାର ନାହିଁ କି କିଛି ଅସୁବିଧା ହେବାର ନାହିଁ। ଆପଣମାନଙ୍କୁ UPI ଥ୍ରୁରେ ଡାଇରେକ୍ଟଲି ଆପଣମାନଙ୍କର 50 ଟଙ୍କାଟି ମାତ୍ର କାଟିବ ପ୍ଲାଷ୍ଟିକ୍ ଭାର୍ଚୁଆଲ୍ କାର୍ଡ଼ ପାଇଁ ଯେଉଁ ଆପଣମାନେ ମଗାଉଛନ୍ତି। ତ ମେକ୍ ପେମେଣ୍ଟ ଉପରେ ଆମେ ଏବେ କ୍ଲିକ୍ କରିବା। ତ ଯେମିତିକି କ୍ଲିକ୍ କରେଇ ନେବେ, ଆପଣମାନଙ୍କୁ ଆଉ ଏକ ପେଜ୍ଟେ ଆସିଯିବ ପେମେଣ୍ଟ ଅପସନ୍ ପାଇଁ। ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କୁ ଜଣାଇଥିଲି, ପେମେଣ୍ଟ ପାଇଁ ଆପଣମାନଙ୍କର UPI ଅଛି, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି, ନେଟ୍ ବ୍ୟାଙ୍କିଂ ସିଷ୍ଟମ୍ ଅଛି, ଯାହାକି 50 ଟଙ୍କା ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆମର ଶସ୍ତା ସୁନ୍ଦର ହେଉଛି UPI। ଆମେ UPI ଉପରେ କ୍ଲିକ୍ କରେଇ ନେବା, କାହିଁକିନା ଏବେ ସମସ୍ତଙ୍କର UPI system ହିଁ ରହିଛି। ଗୁଗୁଲ୍ ପେ ରହିଛି, ଫୋନ୍ପେ ରହିଛି, ଭୀମ୍ ରହିଛି, ପେଟିଏମ୍ ରହିଛି, ଆମାଜନ୍ ପେ ମଧ୍ୟ ରହିଛି। ତ ଆପଣମାନେ ଯେକୌଣସି ସାଇଟ୍ରୁ ଆପଣମାନେ କିମ୍ବା ଏନି UPI ତଳେ ରହିଛି, ତା ଉପରେ କ୍ଲିକ୍ କରି ଦେଇପାରିବେ। ତ ମୁଁ ପେଟିଏମ୍ ସିଲେକ୍ଟ କରାଇ ନେଉଛି। ଯେମିତିକି ପେଟିଏମ୍ ସିଲେକ୍ଟ କରାଇ ନେବେ, ତ ଏଠି ଆପଣମାନଙ୍କୁ ଆପଣମାନଙ୍କର ପେଟିଏମ୍ର ଯେଉଁ ID number ରହିଛି, ଆପଣମାନଙ୍କର UPI ID number ଏଠି ଦେବା ପାଇଁ ପଡ଼ିବ। ତ ମୁଁ ଏଣ୍ଟ୍ରି କରାଇ ନେଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେତେବେଳେ ବି ଆପଣମାନେ ଯେକୌଣସି UPI ID ଦେଉଛନ୍ତି, ତା ଡାହାଣ ପାର୍ଶ୍ୱରେ ଦେଖିପାରୁଥିବେ ଆପଣମାନଙ୍କୁ ଗୋଟେ ଭେରିଫାଇ ଅପସନ୍ଟେ ରହିଛି, ତା ଉପରେ କ୍ଲିକ୍ ସର୍ବପ୍ରଥମେ କରିବା ପାଇଁ ପଡ଼ିବ। ଭେରିଫାଇ ହେଲା ପରେ ହିଁ ଆପଣମାନଙ୍କର ତଳେ ଏଠି ଗୋଟିଏ ନାମ ଦେଖାଇବ। ନାମ ଦେଖାଇଲା ପରେ ହିଁ ଆପଣମାନେ ପ୍ରୋସିଡ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଭେରିଫାଇ ଉପରେ ମୁଁ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଭେରିଫାଇ ଅପସନ୍ଟି ଏଠି ଶୋ କରାଉଛି, ଦେଖିପାରୁଥିବେ। କେବଳ ଆପଣମାନଙ୍କର ସବୁବେଳେ ମନେ ରଖିଥିବେ, ଆପଣମାନଙ୍କର ID ନମ୍ବରଟା ହିଁ ଦେବେ। @Paytm କିମ୍ବା @PhonePe ଯାହା ବି ରହିଛି ଆପଣମାନଙ୍କର, ସେଗୁଡ଼ିକ ଦେବା ପାଇଁ ପଡ଼ିବ ନାହିଁ। କେବଳ ID ନମ୍ବରଟା ହିଁ ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ହେଉ କିମ୍ବା ID number ଯାହା ବି ରହିଛି ଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ ସର୍ବପ୍ରଥମେ କରିବା ପାଇଁ ପଡ଼ିବ। ତ ଆପଣଙ୍କ ସାମ୍ନାରେ ଯାହାକି କରେଇ ଦେଖାଇ ଦେଉଛି, ଦେଖିପାରୁଥିବେ, ଭେରିଫାଇ ଅଲରେଡ଼ି ହେଇଗଲା। ଆପଣମାନଙ୍କର ନାମ ଏଠି ପଳେଇ ଆସିବ। ଦେଖିପାରୁଥିବେ, ନାମ ଏଠି ପଳେଇ ଆସିଛି। ଏବେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ପ୍ରୋସିଡ୍ ଉପରେ ମୁଁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଆପଣମାନଙ୍କର ପ୍ରୋସେସିଂ ଚାଲିଛି। 4 ମିନିଟ୍ 58 ସେକେଣ୍ଡ ଭିତରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ନହେଲେ ଇନଭ୍ୟାଲିଡ୍ ହେଇଯିବ। ପୁଣି ଥରେ ଆପଣମାନେ ପ୍ରୋସେସିଂ କରିପାରିବେ, ପୁଣି ଥରେ ପେ କରିପାରିବେ, କିଛି ଅସୁବିଧା ନାହିଁ। ତ 4 ମିନିଟ୍ ଭିତରେ ଯାହାକି ମେସେଜ୍ ବି ପଳେଇ ଆସିଛି। ତ ପେଟିଏମ୍ ତରଫରୁ ଗୋଟିଏ ମେସେଜ୍ ମଧ୍ୟ ଆସିବ, ଯାହାକି ଆସିଯାଇଛି, ଦେଖିପାରୁଥିବେ ଉପରେ। ଏବେ କ୍ଲିକ୍ କରେଇ ନେଉଛି, ସର୍ବପ୍ରଥମେ ପେମେଣ୍ଟ କରେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କରିବା ପାଇଁ ପଡ଼ିବ। ତ ଡାଇରେକ୍ଟଲି ଆପଣମାନେ ଯେମିତି କହିଥିଲି, ପେଟିଏମ୍ ଥ୍ରୁରେ ମଧ୍ୟ କ୍ଲିକ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ପେଟିଏମ୍ରେ ଯଦି ନ ନେଉଛି, ତ ଡାଇରେକ୍ଟଲି ଆପଣମାନଙ୍କୁ ଯେଉଁ ମେସେଜ୍ ଆସିଛି, ମେସେଜ୍ ଥ୍ରୁରେ ଯେଉଁ ତଳେ ରହିଛି ଲିଙ୍କ୍, ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜର ପୁଣି ଥରେ ଓପନ୍ ହେବେ। ଜଷ୍ଟ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଯାହାକି ପେଟିଏମ୍ UPI ସିଷ୍ଟମକୁ ଏବେ ପଳେଇ ଆସିଛି। ତ ଏଇଭଳି ଆପଣମାନଙ୍କୁ ଦେଖିପାରୁଥିବେ ପେଜ୍ ଆସିଯାଇଛି। ଏବେ ପେ ଆପଣମାନଙ୍କୁ 50 ଟଙ୍କା କରିବା ପାଇଁ ପଡ଼ିବ, ଆପଣମାନଙ୍କୁ କି ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ଏବେ ପେମେଣ୍ଟ କରେଇ ନେଉଛି। ପେମେଣ୍ଟ କଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ଆକ୍ସିସ୍ ବ୍ୟାଙ୍କ ଥ୍ରୁରେ ମୁଁ ପେମେଣ୍ଟ କରେଇ ଦେଉଛି। ଏବେ ପେ ନାଉ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେମିତି କରେଇ ଦେଉଛି, ଏଠି ଆପଣମାନଙ୍କର UPI ID ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଯେମିତିକି UPI ID ଦେଇଦେଇଛି। ଏବେ ରାଇଟ୍ ଏରୋ ମାର୍କ ଉପରେ କ୍ଲିକ୍ କରିଦେଉଛି। ଯେମିତି କ୍ଲିକ୍ କରିଦେବେ, ଏଠି ଆପଣମାନଙ୍କର ପେମେଣ୍ଟ ପ୍ରୋସେସିଂ ରହିଛି, ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ପେମେଣ୍ଟଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ବ୍ୟାକ୍ କରିବା ପାଇଁ ପଡ଼ିବ। ବ୍ୟାକ୍ କରି ଆପଣମାନେ ଆପଣମାନଙ୍କର ସିଷ୍ଟମକୁ ପଳାଇ ଆସନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ଏଠି ଦେଖାଇ ଦେଉଛି, ଯାହାକି ଆପଣମାନେ ଯେଉଁ ଟ୍ରାଞ୍ଜାକ୍ସନ୍ କରେଇଛନ୍ତି 50 ଟଙ୍କା, ଯାହାକି ଦେଖିପାରୁଥିବେ ଆପଣମାନଙ୍କର ଏଠି ସକ୍ସେସ୍ ଶୋ କରେଇ ଦେଇଛି। ଏଠି ସବୁ କିଛି ଶୋ କରେଇ ଦେଉଛି। ଏବେ ଡାଉନଲୋଡ଼ ପେମେଣ୍ଟ ରିସିଭ୍ ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ PDF। ଦେଖିପାରୁଥିବେ, PDF ଏବେ ଡାଉନଲୋଡ଼ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏଟା କି ଆପଣମାନଙ୍କର PDFର ଡିଟେଲ୍ସ, ଯାହା ବି ଆପଣମାନେ ପେମେଣ୍ଟ ଦେଇଛନ୍ତି, ଯାହା ବି ID ରହିଛି, ସବୁ କିଛି ଆପଣମାନଙ୍କର ରହିଛି। ଏଥିସହିତ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ, ଷ୍ଟାଟସ୍ ଚେକ୍ କରିବା ପାଇଁ ଏଠି ଦେଖିପାରୁଥିବେ, ଚେକ୍ ଷ୍ଟାଟସ୍ ଗୋଟିଏ ତଳେ ଅପସନ୍ଟେ ରହିଛି, ଆପଣମାନଙ୍କୁ ଏହା ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ମୁଁ ଚେକ୍ ଷ୍ଟାଟସ୍ ଉପରେ ମଧ୍ୟ କ୍ଲିକ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ସର୍ବପ୍ରଥମେ ଚେକ୍ ଷ୍ଟାଟସ୍ ଉପରେ ଯେମିତିକି କ୍ଲିକ୍ କରାଇ ନେବେ, ତ ଆପଣମାନଙ୍କୁ ଏଠି ଏଣ୍ଟର SR number ଯେଉଁ ରହିଛି ଆପଣମାନେ ଦେଇପାରିବେ କିମ୍ବା ଆପଣମାନଙ୍କର ଆଧାର ନମ୍ବର ଦେଇପାରିବେ। ଯେମିତିକି ଦେଇଦେଉଛନ୍ତି, ଆପଣମାନଙ୍କର ଏଠି କ୍ୟାପଚର କୋଡ଼୍ ପୁଣି ଥରେ କ୍ଲିକ୍ କରି ଆପଣମାନେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଆଧାର କାର୍ଡ଼ ପ୍ରିଣ୍ଟ ହେବା ପାଇଁ ଯାଇଛି କି ନାହିଁ, କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନେ ଏଠି ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ଆଧାର କାର୍ଡ଼କୁ ପୁଣି ଥରେ ଘରୁ ବସି ମଗେଇ ପାରିବେ ପ୍ଲାଷ୍ଟିକ୍ ଆଧାର କାର୍ଡ଼, ଯାହାକି ସବୁଠାରୁ ଭଲ ହେବ ମୋ ମାନିବାରେ। ମୁଁ ଯଦି ଭାବୁଛି, ଆପଣମାନେ ଯଦି ଚାହୁଁଛନ୍ତି ପ୍ଲାଷ୍ଟିକ୍ ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ, ତ ଏବେ ହିଁ କରେଇ ଦିଅନ୍ତୁ। ଏବେ ସାଇଟ୍ ବହୁତ ଫ୍ରି ରହିଛି, କୌଣସି ପ୍ରକାର ସାଇଟ୍ ଅସୁବିଧା ନାହିଁ। ଏବେ ହିଁ ଆପଣମାନେ କରେଇ ନିଅନ୍ତୁ। ଆଗକୁ ଅସୁବିଧା ହେଇପାରେ, ବହୁତ ଲୋକ ଅର୍ଡ଼ର କରିବା ପାଇଁ ଯାଉଛନ୍ତି, ନୂଆ ନୂଆ ଏବେ ଆସିଛି। ତେଣୁ ଏବେ ହିଁ ଚାହୁଁଥିଲେ ଆପଣମାନେ ଅର୍ଡ଼ର କରେଇ ନିଅନ୍ତୁ। ଏଇଭଳି ଭାବରେ ଅର୍ଡ଼ର କରିବେ, ଯାହାକି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇଲି। ଯଦି ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରାଇବେ। ଏଥି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ଦବାଇ ଦେବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏଥି ସହିତ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜାଣିବା ଅତି ଜରୁରୀ ରହିଛି। କାହିଁକିନା ଏବେ ଆଧାର କାର୍ଡ଼ ସରକାରଙ୍କ ତରଫରୁ ପ୍ଲାଷ୍ଟିକ୍ରେ ଆପଣମାନଙ୍କୁ ଦିଆଯାଉଛି, ଯାହାକି ତା'ର ଫି ମଧ୍ୟ 50 ଟଙ୍କା ରହିଛି। ଆସିବା ପାଇଁ ଆପଣମାନଙ୍କର ପୋଷ୍ଟାଲ ଥ୍ରୁରେ ଇଏ ଯାହାକି ଆସିବ, ପାଖାପାଖି 15ରୁ 25 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ପୋଷ୍ଟାଲରେ। ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଅନବକ୍ସିଂ କରି ଦେଖାଇବି ତା'ର ଆଧାର କାର୍ଡ଼ଟି କେମିତି ଆସିଛି, ଆପଣମାନେ ଦେଖିପାରିବେ। ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।